ପୁଲିସ ଡିଜି, ଏକ୍ସ ଡିଜିଙ୍କ ଘରେ ବି ଚୋରି ହେଇଛି। ଭୁବନେଶ୍ୱରରେ ଚୋରି ସଂଖ୍ୟା ବହୁତ ବଢ଼ିଯାଇଛି, ଡ୍ରଗ୍ସ ବାଲାଙ୍କ ସଂଖ୍ୟା ବଢ଼ୁଛି, ରୋଜଗାର ନାହିଁ, ସେମାନେ କ'ଣ କରିବେ? ଭୁବନେଶ୍ୱର ସହରରେ ଖାଲି ଆମର ଯେ ଚୋରି ହେଉଛି ତା ନୁହେଁ, ଭୁବନେଶ୍ୱର ସହରରେ ବହୁ ଜାଗାରେ ଚୋରି ହେଉଛି। ସାଇବର କ୍ରାଇମ୍ ମଧ୍ୟ ପଶିଗଲେଣି। ତାର କାରଣ ମୋ ମତରେ ଜନସଂଖ୍ୟା ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ମଦୁଆଙ୍କ ସଂଖ୍ୟା ବଢ଼ୁଛି, ଡ୍ରଗ୍ସ ବାଲାଙ୍କ ସଂଖ୍ୟା ବଢ଼ୁଛି, ରୋଜଗାର ନାହିଁ, ସେମାନେ କ'ଣ କରିବେ? ଏବଂ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମ ପୋଲିସକୁ ଆମେ ସେଇଭଳି ଦକ୍ଷ ଟ୍ରେନିଂ ଦେଇଛନ୍ତି କି ନାହିଁ, ସେତିକି ପୋଲିସ ରଖିଛନ୍ତି କି ନାହିଁ, ସେ ବିଚାର କରିବା କଥା।
କିନ୍ତୁ ଆପଣ ଭଳିଆ ଭିଭିଆଇପି ଏରିଆ, ଭିଭିଆଇପି ଲୋକ, ଆକ୍ସେସ୍ କେମିତି ହେଉଛି?
ଚୋରଙ୍କ ପାଖରେ ଚୋରଙ୍କ ପାଖରେ ଭିଭିଆଇପି କ'ଣ ଇଏ, ସେଥିରେ କ'ଣ ପ୍ରଶ୍ନ ଅଛି?
ଡର ତ ରହିବ ନା, ମୁଁ କାହା ଘରେ ପଶୁଛି, କାହାକୁ ଫୋନ୍ କରୁଛି।
ସେମାନେ ସବୁ ରେକି କରି ପଶନ୍ତି, ଯେଉଁଠି ଖବର ରଖନ୍ତି ଏଠି ସେଫ୍, କେହି ନାହାନ୍ତି ଆମ ଘରେ, ପଶୁଛନ୍ତି। ଏ ପୁଲିସ ବାଲା ଘରେ, ପୁଲିସ ଡିଜି, ଏକ୍ସ ଡିଜିଙ୍କ ଘରେ ବି ଚୋରି ହେଇଛି। ସେଇଦିନ 12ଟା 1 ବେଳେ ବି ଆମରି N1ରେ ବି ମଧ୍ୟ ଟ୍ରାଏ କରିଛନ୍ତି। ତେଣୁ ଭୁବନେଶ୍ୱରରେ ଚୋରି ସଂଖ୍ୟା ବହୁତ ବଢ଼ିଯାଇଛି, ଆଉ ମର୍ଡ଼ର ବି ବଢ଼ିଛି, ପିଟାପିଟି ବଢ଼ିଛି।
ପୋଲିସ ସଂଖ୍ୟା ବଢ଼ିଛି, ପୋଲିସ ବହୁତ କାମ କରୁଛି।
ପୁଲିସ ମାନେ କାମ, ପୋଲିସ ତ ଅଛନ୍ତି, କିନ୍ତୁ ସେତିକି ପୁଲିସ ହୁଏତ ଯଥେଷ୍ଟ ନ ହେଇପାରନ୍ତି। ସେଇଭଳିଆ ଦକ୍ଷତା ଆଜିକାଲି ଯେଉଁ ଟେକ୍ନୋଲୋଜିକାଲ ଚୋରି ସବୁ ହେଉଛି, ସେଇଭଳିଆ ଆମ ଅଫିସରମାନଙ୍କୁ ଟ୍ରେନିଂ ଦିଆଯାଇଛି କି ନାହିଁ?
ଖାଲି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କଲେ।
ଲ ଆଣ୍ଡ ଅର୍ଡ଼ର ଭିତରେ କ'ଣ ଏଟା ଯାଉନି? ତେଣୁ ହୁଏତ ପୋଲିସକୁ ଆମକୁ ଆହୁରି ଦକ୍ଷ ଅଫିସର, ଟେକ୍ନୋଲୋଜିକାଲି ତାଙ୍କୁ ଆହୁରି ଦକ୍ଷ କରିବାର ଆବଶ୍ୟକତା ଅଛି।
ସାର୍, ଏବେ
ପୋଲିସ ତା କର୍ତ୍ତବ୍ୟ କରୁଛି, କିନ୍ତୁ ସେଇଟା ସଫିସିଏଣ୍ଟ କି ନୁହେଁ ଆମେ କେମିତି କହିବୁ?
ସାର୍, ଗୋଟେ ଡିମାଣ୍ଡ ଥିଲା କ୍ରାଇମ୍କୁ ଅଲଗା କରାଯାଉ ଆଉ ଲ ଆଣ୍ଡ ଅର୍ଡ଼ରକୁ ଅଲଗା କରାଯାଉ, ଯାହାଫଳରେ ପୋଲିସର କାମ ଭାର ହାଲକା ହେବ, କିନ୍ତୁ କରାଯାଉନି।
ଉଭୟ ତ ପୋଲିସର କାମ ନା, ଉଭୟଟା ପୋଲିସର କାମ।
କିନ୍ତୁ ଯିଏ କ୍ରାଇମ୍ ଡିଟେକ୍ସନ୍ କରୁଛି ସିଏ ଲ ଆଣ୍ଡ ଅର୍ଡ଼ର କରୁଛି। ଏଭଳି କ୍ଷେତ୍ରରେ ନୂଆ ସରକାର
ସେଇଟା ଡିଭିଜନ କରିବା କେତେ ଦୂର ଯୁକ୍ତିଯୁକ୍ତ ହେବ ମୁଁ କହିପାରିବିନି, କିନ୍ତୁ ଉଭୟଟି ପୋଲିସର କାର୍ଯ୍ୟ।